ଜୟ ମା ଦୁର୍ଗା। Happy Dussehra to all of you. ତ ଆଜି ଭଳି ପବିତ୍ର ଦିନରେ କିଛି ମିଠା ଖାଇବା ତ ଜରୁରୀ ନା କ'ଣ ସାଙ୍ଗମାନେ? ତ ଚାଲନ୍ତୁ ବନେଇବା ମିଠା ମିଠା ବୁନ୍ଦି ଲଡ଼ୁ। ତ ପ୍ରଥମେ ଏକ ବାଉଲ୍ ନେଇ ସେଥିରେ ବେସନ, ଅଳ୍ପ ଲୁଣ ଏବଂ ପାଣି ପକାଇ ଭଲ ଭାବେ ମିଶାଇ ଗୋଟେ ଘୋଳ ପ୍ରସ୍ତୁତ କରିଦିଅନ୍ତୁ, ମାନେ ଗୋଟେ ଲମ୍ପସ୍ ଫ୍ରି ଘୋଳ ପ୍ରସ୍ତୁତ କରିଦିଅନ୍ତୁ। ତାପରେ ତାକୁ ଛାଣି ଗ୍ରାଇଣ୍ଡିଙ୍ଗ କରି ତାର ପାଉଡ଼ର ପ୍ରସ୍ତୁତ କରିଦିଅନ୍ତୁ। ତାପରେ ଅନ୍ୟ ଏକ ପ୍ୟାନ୍ ନେଇ ସେଥିରେ ଚିନି, ପାଣି ଏବଂ ସୁନ୍ଦର ଦେଖାଯିବା ପାଇଁ ଫୁଡ଼୍ କଲର୍ ପକାଇ ଭଲ ଭାବରେ ମିଶାଇ ଦେଇ ଦିଅନ୍ତୁ। ଯେମିତି ହେଲେ ବି ସୁନ୍ଦର ଦେଖାଯିବାଟା ଇମ୍ପୋର୍ଟାଣ୍ଟ। ତାପରେ ସେଇ ଚିନିଟା ଭଲ ଭାବରେ ମେଲ୍ଟ ହେଇସାରିଲା ପରେ ସେଥିରେ ଚାରମଗଜ, କାଜୁ, ଗୁଜୁରାତି ଗୁଣ୍ଡ ଏବଂ ଗୁଆ ଘିଅ ପକାଇ ଭଲ ଭାବରେ ମିଶାଇ ଦିଅନ୍ତୁ। ଗୁଆ ଘିଅଟା ପକାଇବା ଏଇଥିପାଇଁ ଦରକାର, କାହିଁକିନା ଗୁଆ ଘିଅ ଦ୍ୱାରା ଟେଷ୍ଟଟା ବହୁତ ବଢ଼ିଆ ଲାଗିବ ଏବଂ ସ୍ମେଲ୍ ମଧ୍ୟ ବହୁତ ବଢ଼ିଆ ଆସିବ। ଆମେ ଏଠି ଡବା ଗୁଆ ଘିଅ ବ୍ୟବହାର କରୁଛୁ, ଆପଣ ଚାହିଁଲେ ଦେଶୀ ଗୁଆ ଘିଅ ମଧ୍ୟ ବ୍ୟବହାର କରିପାରିବେ। ତା ଦ୍ୱାରା ଟେଷ୍ଟଟି ବହୁତ ବଢ଼ିଆ ଲାଗିବ। ତାପରେ ସେ ଯେଉଁ ବେସନର ପାଉଡ଼ର ଆମେ ପୂର୍ବରୁ ପ୍ରସ୍ତୁତ କରିଥିଲେ, ତାକୁ ପକାଇ ଭଲ ଭାବରେ ମିଶାଇ ଦିଅନ୍ତୁ, ଯେମିତି ସେଇଟା ଭଲ ଭାବରେ ସେ ଚିନି ଘୋଳ ସହିତ ମିଶିଯିବ ଏବଂ ଅଳ୍ପ ସମୟ ଛାଣି ଦିଅନ୍ତୁ। ତାପରେ ଗରମ ଗରମ ଅବସ୍ଥାରେ ସେଇ ଲଡୁକୁ ତିଆରି କରିଦିଅନ୍ତୁ। ରେଡ଼ି ହେଇଗଲା ମିଠା ମିଠା ବୁନ୍ଦି ଲଡୁ। ହାପି।